ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ମୁଁ ସୁଧା welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ହାପି ରଜ, ପହିଲି ରଜ। ତ ରଜରେ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଦିନଟା ବହୁତ ଆପଣଙ୍କର ଭଲରେ କଟୁ। ତ ଆଜି କି କି ପିଠା ସବୁ ଆପଣ କରିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଛୋଟିଆ କମେଣ୍ଟଟେ ଦେବେ ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ଉଠିକି କାମ ସାରିନି, କାମ ସରିଗଲାଣି ସବୁ। ଟିକେ ଗାଧେଇ ଆସେ, ଗାଧେଇ ଆସିକି ତ ପୁରା ରେଡ଼ି ହେଇଯିବା। ଆଜି ଟିକେ ଗୋଟେ ନୂଆ ଶାଢ଼ୀ ଗୋଟେ ପିନ୍ଧିବି ବୋଲି ଭାବିଛି। ତ ପିଠା ବସେଇଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ପହିଲି ରଜ ଆଗ ଦିନ ରାତିରେ ଭିଜେଇ ଦେଇଥିଲି ଦହି ଆଉ ସୁଜି, ଖାଇବା ସୋଡ଼ା ଅଧିକା ପକାଇ ଟିକେ ଭିଜେଇ ଦେଇଥିଲି, ସ୍ୱାଦ ଅନୁସାରେ ଲୁଣ। ଏଟାରେ ପରିବା ବି ପକାଇ ପାରିବେ, ଗାଜର, ବିନ୍ସ, ତାକୁ ଟିକେ ଫ୍ରାଏ କରିକି ଜିରା ଫିରା ଦେଇକି ଟିକେ ପକାଇ ପାରିବେ। ମୁଁ ଏଇଟା ପ୍ଲେନ୍ରେ କରିଥିଲି। ଏଠି ଦେଖନ୍ତୁ, ମଟର ଭିଜେଇ ଦେଲି, କାଲି ତରକାରୀ କରିବି ବୋଲି। ତାପରେ ଫାଷ୍ଟ ରଜ ଦିନ ଇଟଲି ଏଠି ବସେଇ ଦେଇଛି। ଏଠି ଦେଖନ୍ତୁ, ଚଟଣି ପାଇଁ ମୁଁ ତାକୁ ଫ୍ରାଏ କରୁଛି ସବୁ ଟମାଟୋ, ବାଦାମ, ନଡ଼ିଆକୁ ଆଉ ରସୁଣ, ଅଦା, ପିଆଜ ପକାଇକି ତାକୁ ପେଷ୍ଟ କରିଦେଇକି, ତାପରେ ତାକୁ ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଦେଇକି ତାକୁ ଛୁଙ୍କ ମାରିଦେଇକି, ତାପରେ ଏପଟ ମଟର ତରକାରୀ ରେଡ଼ି। ଛୁଆଙ୍କ ପାଇଁ ଖାଇବାକୁ ବାଢ଼ିଦେଲି। ତ ଦେଖନ୍ତୁ, ଇଟଲି ଗୁଡ଼ା କେତେ ସଫ୍ଟ ସଫ୍ଟ ହେଇଛି। ତ ଏଠି ତା ମ୍ୟାଡ଼ାମ୍ ସବୁ ବସିକି ଖାଉଛୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଡ୍ରେସଟା ହେଇଛି, କାଲି ତ ମୁଁ ଦେଖେଇ ଦେଇଛି। ଆଉ ତାର ଏଇ ପିନ୍ଧି ପିନ୍ଧି ଅଳତା ଫଳତା କିଛି ଲଗେଇବନି। ଆଉ ମ୍ୟାମ୍ ତାଙ୍କର କିଛି ପିନ୍ଧି ନାହାନ୍ତି, ନୂଆ ଡ୍ରେସ୍ ପିନ୍ଧି ନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରନ୍ତୁ, ଟେଷ୍ଟ କେମିତି ହେଇଛି କୁହନ୍ତୁ। ଖା ଆଉ ତୋ ଟେଷ୍ଟ କେମିତି, ଭଲ ହେଇନି? ଆଉ କାହିଁ ଆଜି କିଛି କହୁନୁ? ମ୍ୟାମ୍ ଅଛନ୍ତି ବୋଲି ସେ କିଛି କହୁନି।
ନମସ୍କାର ସାଙ୍ଗମାନେ, ଆଜି ହେଉଛି ରଜ, ହବ ସଜ କରିବ ମଉଜ। ଆମର ହେଇଛି ମଟର ତରକାରୀ, ଇଡଲି ଆଉ ହେଉଛି ଚଟଣି। ଆଉ ସବୁଠୁ ବଢ଼ିଆ ହେଉଛି ଚଟଣି, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋ ଛୁଆଙ୍କୁ, ଦି ଝିଅଙ୍କୁ ମୁଁ ଅଳତା ଲଗେଇ ଦେଉଛି। ତାପରେ ଗରମ ଯେତେ ଜୋର ହେଉଥିଲା, ଭାବିଥିଲି ଟିକେ ଶାଢ଼ୀ ପିନ୍ଧିବି ବୋଲି। ତ ସାଙ୍ଗମାନେ, ଟୋଟାଲ୍ ମୁଁ ଶାଢ଼ୀ ପିନ୍ଧି ପାରିଲିନି, କାହିଁକିନା ରୋଷେଇବାସ ଥିଲା। ତ ତାପରେ ମୁଁ ଆଉ ପିନ୍ଧି ପାରିଲିନି ଟୋଟାଲ୍। ଏଠି ଦେଖନ୍ତୁ, ଦୁଇଟା ଝିଅ ମୋର ରେଡ଼ି ହେଇଯାଇଛନ୍ତି, କିନ୍ତୁ ବଡ଼ ଝିଅ ଗରମ ବୋଲି କିଛି ଲଗେଇନି ମୁହଁରେ। ତ ଖାଲି ଏମିତି ନୂଆ ଡ୍ରେସ୍ ପିନ୍ଧିଦେଇଛନ୍ତି, ଅଳତା ପିନ୍ଧେଇକି ତାଙ୍କୁ ରେଡ଼ି କରିଦେଲି। ତ ଖିଆପିଆ ସାରି ଦେଇଛନ୍ତି। ତ ମ୍ୟାଡ଼ାମ୍ ଆସିଥିଲେ। ତାପରେ ମୁଁ କ'ଣ କଲି ନା, ଗରମ ହେଇଥିଲା, ମୁଁ ଟିକେ ଭାବିଥିଲି ଆଜି ଶାଢ଼ୀ ପିନ୍ଧିବି ବୋଲି, ତ ଶାଢ଼ୀ ପିନ୍ଧି ପାରିଲିନି। ତାପରେ ଭାଇନା ଟିକେ ଚିକେନ୍ ଆଣିକି ଦେଇ ଗଲେ। ତ ଚିକେନ୍ ରେସିପି ତ ଆପଣ ଜାଣିଥିବେ ପୁରା ପ୍ଲେନ୍ରେ, ତ ଆଉ ମୁଁ ଦେଇଯିବି ଚିକେନ୍ ରେସିପି, ସେଥିପାଇଁ ଦେଲିନି। ଏଠି ଦେଖନ୍ତୁ, ଚିକେନ୍କୁ ସବୁ କଷି କଷି ଦେଲି। ତ ଭାଇନା ଦେଇ ଦେଇ ପଳେଇଲେ। ମୁଁ ଏଠି ଗରମରେ ପୁରା କେମିତି ଟିକେ ରୋଷେଇ ସାରିବି ସାଙ୍ଗମାନେ। ତ ସେଥିପାଇଁ କ'ଣ କଲି ନା, ଚିକେନକୁ ସବୁ ମସଲା ଫସଲା ଦେଇକି ତାକୁ କଷିଦେଲି, ମାନେ ଝୋଳ କରିଦେଲି ଆଉ ଭାତ, ଆଉ କିଛି କଲିନି। କାକୁଡ଼ି କାଟିଦେଲି। ଝିଅ ତାର ଏଠି ଆସିକି ତାର ଦେଖୁଛି କ'ଣ କ'ଣ ବାଢ଼ୁଛନ୍ତି। ତ ମୁଁ ଏଟା ଦିଅ, ସେଟା ଦିଅ, ମୋତେ ତାର କହୁଛି, ମୁଁ ତାର ବାଢ଼ୁଛି। ତ ଭାଇନା ବି ଆସିଲେ, ତାଙ୍କ ପାଇଁ ବାଢ଼ିଲି, ସମସ୍ତଙ୍କ ପାଇଁ ବାଢ଼ିଦେଲି। ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ। ତ ଏଠି ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ଅଛି। ତ ମୋ ରାତିର ରଜ ଦିନ ତାର ରାତିରେ ତାର ଆସି ମୋ ସାନ ଭାଇ ପହଞ୍ଚିଗଲା। ତାପରେ ସେ ଶଳା ଭିଣେଇ ତାଙ୍କର କୁସ୍ତି ଲଢ଼ା ଲଢ଼ି ହେଉଛନ୍ତି ପୁରା, ଦେଖିବେ। ତ ଏଠି ଦେଖନ୍ତୁ, ସମସ୍ତେ ବସିକି ଖାଉଛୁ। ତ ଭାଇନା ଟିକେ ବାଥରୁମ୍ ଯାଇଥିଲେ, ତାପରେ ଆସିକି ଏଠି ସନ୍ଧ୍ୟାବେଳେ ଭାଇନାଙ୍କୁ କ'ଣ କଲା, ଇଟଲିକି ଏଟା ଦେଖ, ପିଆଜ ଆଉ ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ପକେଇକି ତାକୁ ଫ୍ରାଏ କରିକି ଦେଉଛି, ବଢ଼ିଆ ଲାଗିଲା। ତ ରଜ ପାଇଁ ମୋତେ ଆଣିଥିଲେ ମୋ ପାଇଁ ଭାଇନା ତାଙ୍କର ପାନ। ତ ଏଠି ଦେଖନ୍ତୁ, ଶଳା ଭିଣେଇ ତାଙ୍କ କୁସ୍ତି ଲଢ଼ୁଛନ୍ତି।
ଚିଟିଂ କିଏ କଲା? ଚିଟିଂ କିଏ କଲା? ହଁ।
ସେ ଉଠେଇ ଦଉଛି ଜିମ୍ରେ ମତେ, ଜିମ୍ରେ କଣ ଅଛି ପୁରା ଇଏ ପକେଇଦେଲା। ମୋର କଥା ମୁଁ ମତେ ଯଦି ପକେଇଦବ, ମୁଁ 10ଟା ବିରିୟାନୀ ଦେବି।
ମୁଁ ପକେଇବା ଦରକାର ନାହିଁ, ମୁଁ ପକେଇବି। ମତେ ଏଇ ମୁଁ ଏତିକି ରଖିବି, ସେତିକି ସେପଟକୁ ଯିବନି। ପକେଇ ପାଇଲା ଜିମ୍ର ମାଲିକ ଅମିତ ଛାଡ଼, ଅମିତ ସମସ୍ତେ ପକେଇ ପାଇଲେନି, ମାନିଗଲେ।
ତ ଭାଇନା ତ ଜିତିଗଲେ। ତ ଏଠି ସବୁ ରେଷ୍ଟ ନେଲେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଇ ବାଇ।